ପୁଣି ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚିତାରମ୍ମା ଗାଁରେ। ଉଦନ୍ତୀ ନଦୀରେ ବ୍ରିଜ୍ ନାହିଁ, ତେଣୁ ଆମ୍ବୁଲାନ୍ସ ଗାଁକୁ ଯାଇପାରୁନି। ସେଥିପାଇଁ ଗର୍ଭବତୀଙ୍କୁ ଉଦନ୍ତୀ ନଦୀରେ ଛାତିଏ ପାଣିରେ ବୋହି କରି ଆଣିଥିଲେ ପରିବାର ଲୋକେ। ନଦୀ ପାର ହେବା ପରେ ସେଠାରେ ଥିବା ଆମ୍ବୁଲାନ୍ସରେ ଗର୍ଭବତୀଙ୍କୁ ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ମା ଗୃହରେ ଭର୍ତ୍ତି କରାଯାଇଥିଲା।
ତାଙ୍କର ଡେଲିଭରି ଏଟା ପେନ୍ ହେବାରୁ ଆମେ ତାଙ୍କୁ ମା ଗୃହକେ ପଠାବା ଲାଗି ଆମର ନଦୀରେ ଆମେ ଛାତେକ ପାଣିରେ ଆମେ ଖଟରେ ବୋହି କରି ଆଣିଲୁ। ଆଉ ଆମର ଗାଁର ଲାଗି ବ୍ରିଜ୍ ଫ୍ରିଜ୍ କୌଣସି ସୁବିଧା ନେଇ ହେବାର୍, ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁ ଯେ ଆମର ଗାଁ ଲାଗି ଗୋଟେ ବ୍ରିଜ୍।
ପଟରେ ଗୋଟେ ଗର୍ଭବତୀ ଥିଲା, ବେଶୀ ଦରଦ ହୋଇଥିବାରୁ ତାକୁ ନଦୀ ପାର କରବାର ଥିଲା ଯେ ଷ୍ଟ୍ରେଚରରେ ତାକୁ ପାର କରିଥିଲେ।